ସମସ୍ତଙ୍କୁ ସୁସ୍ୱାଗତମ। ଫ୍ରେଣ୍ଡ, ମୁଇଁ ପଦମପୁର ଯାଇଥିନି ଆରୁ ସେନେ ମୋର୍ ପ୍ୟାରା ଦାଦା ସୁଶାନ୍ତ ଦାଦା ସାଙ୍ଗେ ମୋର୍ ଦେଖା ହେଲା। ସୁଶାନ୍ତ ଦାଦା ହେଉଛନ୍ ପଶ୍ଚିମ ଓଡ଼ିଶାର ଜଣେ ଆଗଧାଡ଼ିର ଜଣେ ୟୁଟ୍ୟୁବର୍। ଆରୁ ଦାଦାକେ ଭେଟିକରି ବହୁତ ଖୁସି ଲାଗ୍ଲା ଆଉ ବହୁତ ଟାଇମ୍ ତକ୍ କଥାବାର୍ତ୍ତା ହେନୁ। ଆଉ ସୁଶାନ୍ତ ଦାଦା କାଣା କାଣା କହିଲେ ଯେ ଆସୁନ୍ ଭିଡ଼ିଓରେ ମୁଇଁ ସବୁ ଆପଣମାନକେ ଦେଖାମି ଆଉ ଶୁନାମି। ଦାଦା ସାଙ୍ଗେ କାଁ କାଁ କଥା ହେନୁ ଆର୍ ଦାଦା ମୋତେ କାଣା କାଣା କହିଲେ ଆରୁ ବହୁତ କିଛି ବି ଉପଦେଶ ଦେଲେ, ସେ ସବୁ କଥା ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାମି, ଆସୁନ୍। ଆରୁ ଆଜ୍ଞା ସବୁ ଭଲ୍?
ବଢ଼ିଆ ଆଜ୍ଞା। ଯାଅ।
ବୋଲେ କେନ୍ ଆଡ଼େ ସେ ବାହାରିଥିଲେ ଏଇଟା?
ଆମେ ଟିକେ ଯାଉଛୁ ବିଜାଡ଼ି ଆଡ଼େ।
ହଁ।
ବହୁତ ଖୁସି, ସେତିକି ଦୂର ଆଇଛନ୍, ବହୁତ ଖୁସି ଲାଗୁଛି। ବାକି ଯେହେତୁ ଆରମ୍ଭ କରିଛନ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟେ, ବିଭିନ୍ନ ଜାଗା ଯାଇକରି ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଜିନିଷ ଦେଖଉଛନ୍।
ହଁ।
ତ ଯେହେତୁ ଆମର ପାସ୍କେ ଆଇଛନ୍, ଆମର ଏ ପାଖେ ବରିକେଲ ବୋଲି ଗୋଟେ ଗାଁଟେ ଅଛି।
ଆଜ୍ଞା।
ଆଉ ସେ ବରିକେଲରେ ଗୋଟେ ସୁନ୍ଦର କୀର୍ତ୍ତନ ଗାୟିକାଟେ ଅଛି, ଗୀତାଞ୍ଜଳି ସାହୁ ବୋଲିକିରି।
ଆଜ୍ଞା। ଆଜ୍ଞା।
ଯଦି ତାର ସାଙ୍ଗେ ଦୁଇ ପଦ କଥା ହେଇକରି ତାର ଗୋଟେ ସ୍ପେଶାଲ ସାକ୍ଷାତକାର ଗୋଟେ ଯଦି କରତେ, ଆପଣଙ୍କର ଚ୍ୟାନେଲରେ ଫୋକସ୍ କରତେ ବେଲେ ଆଉ ଟିକେ ସୁନ୍ଦର ହେତା।
ହଁ। ହଁ।
କାଁ ଯେ ବୋଲେ ସେ ଝିଅଟା ଏବେ ରିସେଣ୍ଟଲି ମାନେ କୀର୍ତ୍ତନ ଧାରା ଯାଇକରି କୀର୍ତ୍ତନ ଧାରା ମାଧ୍ୟମରେ ବି ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ହୁଁ।
ବହୁତ ସୁନ୍ଦର ଗାଇଛି।
ବୋଲେ ଆପଣ ଯଦି ଭଲ କଳାକାର ବୋଲଛନ୍ ବୋଲେ କାଁ ଯିମା ଆଜ୍ଞା, ଚାଲନ୍ତୁ ହେନ୍ତା ହେଲେ।
ଯିମା, ଟିକେ ଭେଟ ପଡ଼ବେ।
ଭେଟ ଆଜ୍ଞା, ଟିକେ ଗୀତା ଭେଟ କରିକି ଯିମା ଆରୁ।
ଆଜ୍ଞା।
ଚାଲୁ। ନମସ୍କାର, ମୁଇଁ ପ୍ରେମ ରଞ୍ଜନ ଦାସ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ ବାବୁ ବ୍ଲଗ୍ ଭିଡ଼ିଓକେ। ଆଉ ଆପଣମାନେ ତ ଅନେକ ମନ୍ଦିର, ଅନେକ ପର୍ବପର୍ବାଣୀ ଆଉ ବିଭିନ୍ନ ପ୍ରକାର ନାଟକ ଭିଡ଼ିଓ ଦେଖିଥିନି, କିନ୍ତୁ ଆଜି ଗୋଟେ ମୁଇଁ ଜଣେ ନୂଆ ବ୍ୟକ୍ତିତ୍ୱ ସାଙ୍ଗେ ଭେଟ କରାବାକେ ଯାଉଛେଁ। ଆଉ ଆସୁନ୍ ତାଙ୍କର ସାଙ୍ଗେ ଆମେ ଭେଟ ହେମା ଆଉ କଥାବାର୍ତ୍ତା ହେମା। ଆପଣକେ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ ବାବୁ ବ୍ଲଗ୍କେ। ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ମୋର୍ ନାଁ ଗୀତାଞ୍ଜଳି ସାହୁ।
ଗାଁ?
ଗାଁ ବରିକେଲ।
ଆପଣ କେନ୍ କଳାକାର ଟିକେ କହିଦଉନ୍।
କୀର୍ତ୍ତନ।
କୀର୍ତ୍ତନ ଗାୟକ।
ହଁ।
ଗୀତାଞ୍ଜଳି ସାହୁ ହେଉଛନ୍ ଜଣେ ସୁପରିଚିତ କୀର୍ତ୍ତନ ଗାୟକ, ଯିଏକି ଆମର୍ ଇ ଅଞ୍ଚଳ ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାରେ ବେଶ ନାଁ କରିଛନ୍। ତ ଆସୁନ୍ ତାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେମା। ତ ଆପଣ କେତେ ଦିନ ହେଲା ଇ କୀର୍ତ୍ତନ ଜଗତକେ ଆସିଲେ ଆଉ ଗାଇବାର ମାନେ କାମଟା କରୁଛନ୍, ଗାୟକ ହିସାବେ ଭାଗ ନେଇଛନ୍?
ଲାଇଟ୍।
ମୋରଟା ତ ବେଶୀ ଇଟା ଦିନ ହେବା, ତାହେଲେ ଇଟା ବର୍ଷେ ହେବା ଶିଖବାରଟା।
ତ ବର୍ଷେ ଭିତରେ ବହୁତ ନାଁ କରିଛନ୍ ଗୀତାଞ୍ଜଳି। ଆରୁ ତାଙ୍କର୍ ସ୍ୱରରୁ, ତାଙ୍କର୍ କଣ୍ଠରୁ ଗୋଟେ ଭଲ୍ ଭଜନଟେରୁ ଆରମ୍ଭ କର୍ମା ଆଜି ଏ ସାକ୍ଷାତକାର କାର୍ଯ୍ୟକ୍ରମଟେ। ତ ଆପଣକେ ଯେନ୍ ଗୀତଟା ବହୁତ ପସନ୍ଦ, ଯେନ୍ଠାରେ ମାନେ ଯେନ୍ ଗୀତ ଗାଇକରି ବହୁତ ପ୍ରଶଂସା ପାଇଛନ୍, ଦର୍ଶକ ବହୁତ ପସନ୍ଦ କରିଛନ୍, ସେନ୍ତା ଭଳିଆ ଗୀତଟେ ଦର୍ଶକମାନଙ୍କ ଲାଗି ରଖବେ।
ରାସ ମଣ୍ଡଳୀରେ ରାଧା ସଙ୍ଗତରେ, ରାସ ମଣ୍ଡଳୀରେ ରାଧା ସଙ୍ଗତରେ ଜନମିଲେ ରାମ ଲକ୍ଷ୍ମଣ, ଦିଶୁଛନ୍ତି କି ଶୋଭାବନ। ଶ୍ୟାମ ଦିଶୁଛନ୍ତି କି ଶୋଭାବନ। ଚାରି ପାଖେ ରହିଛନ୍ତି କେତେ ଦେବା ଦେବୀ, ରାମ ଜନ୍ମ କଥା ଶୁଣି କେତେ ମୁନି ଋଷି। ଚାରି ପାଖେ ରହିଛନ୍ତି କେତେ ଦେବା ଦେବୀ, ରାମ ଜନ୍ମ କଥା ଶୁଣି କେତେ ମୁନି ଋଷି। ତାଙ୍କ କୋମଳ ନୟନ ମୋହି
କୋଟିର ଥିଲା ଆପଣଙ୍କର ଏଇ ଗୀତ। କି ସୁନ୍ଦର ଦିଶୁଛନ୍ତି ଶ୍ୟାମ ଅତି ଶୋଭାବନ, ବହୁତ ବଢ଼ିଆ ଲାଗଲା। ଆରୁ ଆପଣ ଏବେକା କେନ୍ କେନ୍ ମାନେ କୀର୍ତ୍ତନ କେ ଛାଡ଼ି କରି, କୀର୍ତ୍ତନ ଯେନ୍ ଗାୟକ ଅଛନ୍ ଛାଡ଼ିକରି ଆର୍ କାଣା କାଣା ଗାୟକ ବି କରସନ୍?
ହଁ।
ପାରଣ ଆଡ଼େ କାଣା ଯିବାର ଅଛି ଆଗ୍କେ?
ହଁ, ପାରାୟଣ ଆର୍କି।
ଆଉ କେନ୍ କେନ୍ଟା ଶିକ୍ଷା କରୁଛନ୍, କେନ୍ଟା ଯିବାର୍ ଲାଗି, କେନ୍ କେନ୍ ଯିବାର୍ ଲାଗି ଆର୍ ଚାହୁଁଛନ୍?
ଶାସ୍ତ୍ରୀୟ ସଙ୍ଗୀତ ବି ଟିକେ ଟିକେ ଶିଖୁଛେଁ।
ହଁ, ନିହାତି ଭାବରେ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁଁ, ଆଉ ରାଧାକୃଷ୍ଣ ପାଖରେ ପ୍ରାର୍ଥନା କରୁଛୁଁ, ନରସିଂହ ଠାକୁର ପାଖରେ ପ୍ରାର୍ଥନା କରୁଛୁଁ ଯେ ଆପଣ ଆଗ୍କେ ଆଗ୍କେ ବଢ଼ି ଚାଲୁନ୍। ଆଉ ନିହାତି ଭାବରେ ବର୍ଷକେ ଯଦି ଏତେ ଆଗ୍କେ ଗଲେନ ବୋଲେ ନିହାତି ଗୋଟେ ସୁନ୍ଦର ଭବିଷ୍ୟତ ଆଗ୍କେ ମାନେ ସ୍ୱାଗତ କରବା ଆଉ ଅପେକ୍ଷା କରିକି ରହିଛେ। ତ ଆପଣ ବର୍ତ୍ତମାନ ପଢ଼ାପଢ଼ି କେତେ କାଣା କରିଛନ୍?
ପଢ଼ାପଢ଼ି ତ +2 ସେକେଣ୍ଡ ଇୟର୍ ସରିଛି।
ସରିଛି ବୋଲେ କଣ୍ଟିନ୍ୟୁ ଅଛି କି ଛାଡ଼ି ଦେଇଛନ୍?
ଛାଡ଼ି ଦେଇଛେଁ।
ହଁ, ମାନେ ପଢ଼ାପଢ଼ି ସାଙ୍ଗେ ସାଙ୍ଗେ ଆର କାଣା ଖାଲି ଗାଇବାରଟା କରୁଛନ୍?
ହଁ।
ଆରୁ ଯେନ୍କେ ବି ମାନେ କେନ୍ କେନ୍ ଅଞ୍ଚଳକେ ଯାଇକରି ଆପଣଙ୍କର ଏଇ ଯେନ୍ କୀର୍ତ୍ତନଟା ପ୍ରଦର୍ଶନ କରିଛନ୍, କେନ୍ କେନ୍ ଜାଗାରେ ମାନେ?
ସରେଇପତ୍ରା, ଜାମସିର, ସରଗିବାହାଲ, ସତୀଭଟା।
ହୁଁ। ହୁଁ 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 ହୁଁ
ବହୁତ ଜାଗା।
ବହୁତ ବହୁତ ଜାଗା।
ହୁଁ।
ଯେ ଆମର ଏଇ ବରଗଡ଼ ଡିଷ୍ଟ୍ରିକ୍ଟ ଛାଡ଼ିକରି ଆର୍ ବାହାରକେ କେନ୍ କେନ୍କେ ଯାଏସନ୍, ଯାଇଛନ୍?
ନାଇଁ ଯିବାର୍ ତାଲି।
ନାଇଁ ଯିବାର୍ ତାହେଲେ ବୋଇଲେ ବି ଆମେ ଚାହୁଁଛୁ, ଭଗବାନକେ ପ୍ରାର୍ଥନା କରୁଛୁଁ, ବହୁତ ଜଲ୍ଦି ଅଲଗା ଡିଷ୍ଟ୍ରିକ୍ଟ ଯାଇକରି କଳା ପ୍ରଦର୍ଶନ କରି କରି ପ୍ରଶଂସା ସାଁଟୁନ୍। ଆରୁ ଆର୍ କେନ୍ କେନ୍ ଗୀତରେ ଆପଣ ଯେତେବେଲେ ପ୍ରଦର୍ଶନ କରସନ୍ ମଣ୍ଡଳୀରେ ବା ଯେନ୍ ଜାଗାରେ, ଏନ୍ତା ଉଲେନ୍ ଯେନ୍ଟା ବୋଲସନ୍, ମେଡ଼ାଲ ଦେସନ୍?
ହଁ।
କେନ୍ ଗୀତରେ ଆପଣ ବେଶୀ ମେଡ଼ାଲ ପେଇଛନ୍, ସେ ଗୀତ ଗୋଟେ ଦର୍ଶକମାନଙ୍କର ଲାଗି ଶୁନାବେ।
ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ତାରି ପାରେ ସେହି, ମାରି ପାରେ ସେହି, ତାରି ପାରେ ସେହି, ମାରି ପାରେ ସେହି, ଗୋଟିଏ ହାତ। ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଗାଇ ଗାଇ ରାମାୟଣ, ଶୁଣି ଶୁଣି ଗୀତା, ପଢ଼ି ପଢ଼ି ଭାଗବତ, ସରେ ନା ଯେ କଥା। ଗାଇ ଗାଇ ରାମାୟଣ, ଶୁଣି ଶୁଣି ଗୀତା, ପଢ଼ି ପଢ଼ି ଭାଗବତ, ସରେ ନା ଯେ କଥା। ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ ଉଡ଼େ ଜଗତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଅତି ନିହାତି ଭାବରେ ଅତି ଉଚ୍ଚ କୋଟିର ଗୀତ। ଆଉ ଜଗତର ନାଥ ଜଗନ୍ନାଥ ମହାବାହୁ, ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ଚକ୍ର ନୀଳଚକ୍ର ଯାହାର ବାହନ ପତିତ ପାବନ ମାନ ସେଇ ଜଗତର ନାଥ ଜଗନ୍ନାଥ ମହାବାହୁ ଆଶୀର୍ବାଦ କରୁନ୍। ଆଉ ଏନ୍ତା ଗୀତ ଗାଇବାର କଳାଟା ବହୁତ ଆଗକେ ଯାଉନ୍। ଆପଣଙ୍କର ଏତିକି ଜଗନ୍ନାଥଙ୍କ ପାଖରେ ଆପଣଙ୍କ ଲାଗି ପ୍ରାର୍ଥନା କରୁଛେ ମୁଇଁ। ତ ଆପଣ ରୋଷେଇବାସ ଆଇସି କି ନାଇଁ ଆସେ?
ହଁ।
କାଣା ରୋଷେଇ କରି ଜାଣସନ୍?
ଦାଲ, ଭାତ, ଖଟା, ତରକାରୀ, ମାଂସ ସବୁ।
ହଁ, ସବୁ ପ୍ରକାର। ଠିକ ଅଛି, ତାହେଲେ ତ ଆଜି ଆମେ ତ ଅଛୁଁ ଆରୁ ହାତଟା ଟିକେ ଖେଇକରି ଯିମା ଆରୁ।
ସିଓର।
ଯେ ଆରୁ ଆମେ ଯେନ୍ କଥା ହଉଥିନା, ମାନେ କହୁଥିଲେ କି ମାନେ ଶାସ୍ତ୍ରୀୟ ସଙ୍ଗୀତ ହେଲା କି ପାରାୟଣ ହେଲା, ଯେନ୍ ଶିଖବାର୍ ଲାଗି ଚାହୁଁଛନ୍, ସେଟା ତାର୍ ମାନେ ଆରମ୍ଭ କରିଦେଲେନ ଗାଇବାରଟା?
ଆରମ୍ଭ ନି କରବାର୍ ତାଲି।
ବହୁତ ଜଲ୍ଦି ଆରମ୍ଭ କରୁନ୍। ଆରୁ ମତେ ଯାହା ଆଶା ଲାଗୁଛେ ନିହାତି ଭାବରେ ସଫଳତା ପାଇବେ। ଆରୁ ଆପଣଙ୍କ ଗୀତ ମାନେ ବହୁତ ମାନେ ହୃଦୟସ୍ପର୍ଶୀ, ବହୁତ ଉଚ୍ଚ କୋଟିର, ଯେନ୍ଟାକି ଗୋଟେ ଗୀତ ଶୁଣିଲେ ଆର୍ ଅନେକ ଗୀତ ଶୁଣବାର୍ ଲାଗି ଇଚ୍ଛା ଲାଗୁଛେ। ଆରୁ ଆଜି ତ ହେନ୍ତା ବି ସମୟର ସ୍ୱଳ୍ପତା ଅଛି, ତ ମୁଇଁ ଗୋଟେ କଥା ପାସରି ଦେଇଛେଁ ପଚରାବାର୍ ଲାଗି, ଆପଣଙ୍କର ଗୁରୁ କିଏ?
ଗୁରୁ ତ ମୁଇଁ ଫୋନ୍ ଦେଖି ଦେଖି ଶିଖୁଥିଲି। ଆଉ ବେଶୀ ଆମ ସତ୍ସଙ୍ଗ ଦିଏ ମତେ ଗାଇବାର୍ ଲାଗି ଚାନ୍ସ ଦିଅନ୍। ଆଉ ମୋର୍ କାକା ସୁରେଶ ପାଣ୍ଡେ ଆସିକରି ଘରେ ରିହର୍ସାଲ କରୁନ୍।
ତ ୟୁଟ୍ୟୁବ ହଉଛନ୍ ଗୁରୁ, ୟୁଟ୍ୟୁବ କେ ଆମେ ଗୁରୁ ବୋଲିକରି ଭାବମା ଗୋଟେ ପ୍ରକାର, ନାଇଁ କେଁ? ଠିକ ଅଛି। ମାନେ ବିନା ଗୁରୁରେ ମାନେ ନିଜର ସାଧନା ବଳରେ ଏତେ ଆଗକେ ଯିବାରଟା ଗୋଟେ ସାନ କଥା ନେଇ, ସେ ନିହାତି ଭାବରେ ମାନେ ପ୍ରଶଂସନୀୟ। ତ ଆଜି ସମୟ ସ୍ୱଳ୍ପତା ଆରୁ ଆମେ ଆଉ ଗୋଟେ ଲାଷ୍ଟ ଗୀତ ଶୁଣିକରି ଆଜିର କାର୍ଯ୍ୟକ୍ରମକେ ବନ୍ଦ କର୍ମା। ତ ଗୋଟେ ଯେନ୍ଟା ବେଶୀ ଭଲ ଲାଗ୍ସି ସେନ୍ତା ଗୋଟେ ଗୀତଟେ ଦର୍ଶକମାନଙ୍କ ଲାଗି ରଖୁନ୍।
ଲା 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 ଲା। କୁଚକୁଚିଆ ବାଲେ କାନୁ ମୁଡ଼େ ମୟୂର ଚୁଲି, କୁଚକୁଚିଆ ବାଲେ କାନୁ ମୁଡ଼େ ମୟୂର ଚୁଲି, ବଇଁଶୀ ବଜେଇ କେଡ଼େ ରଙ୍ଗେ ନାଚୁ ଢଲି ଢଲି, ବଇଁଶୀ ବଜେଇ କେଡ଼େ ରଙ୍ଗେ ନାଚୁ ଢଲି ଢଲି, କାହ୍ନୁ ତ ଗୋପର ଗେହ୍ଲାରେ, ଶଙ୍କୁର ସେ ଶଙ୍କୁର ସେ ନନ୍ଦର ବଲାରେ, କାହ୍ନୁ ତ ଗୋପର ଗେହ୍ଲାରେ, ଶଙ୍କୁର ସେ ଶଙ୍କୁର ସେ ନନ୍ଦର ବଲାରେ, କାହ୍ନୁ ତ ଗୋପର ଗେହ୍ଲାରେ, ଶଙ୍କୁର ସେ ଶଙ୍କୁର ସେ ନନ୍ଦର ବଲାରେ, କାହ୍ନୁ ତ ଗୋପର ଗେହ୍ଲାରେ, ଶଙ୍କୁର ସେ ଶଙ୍କୁର ସେ ନନ୍ଦର ବଲାରେ।
ବହୁତ ବହୁତ ଧନ୍ୟବାଦ। ଆରୁ ଆଜି ଲାଗି ତ ଏତ୍କି, ଆମେ ସମୟର ସ୍ୱଳ୍ପତା ଲାଗି ଆଜି ରଖୁଛୁଁ। ଆରୁ ସମୟ ହେଲେ ଫେର୍ ଘେ ଗୀତାଞ୍ଜଳି ସାହୁଙ୍କୁ ଆପଣମାନଙ୍କର ଆଗକେ ଆନମୁ, ଆରୁ ଗୋଟେ ଏପିସୋଡ଼ରେ ଫେର୍ ଦେଖବାର୍ ଲାଗି ପାଇବେ। ଆଉ ସେତେବେଲେ ତକ୍ ନମସ୍କାର।
ନମସ୍କାର।